ଟୋକିଓ ଅଲିମ୍ପିକ୍ସରେ ଭାରତକୁ ଦ୍ୱିତୀୟ ପଦକ ମିଳିବା ନିଶ୍ଚିତ। ସେମିଫାଇନାଲରେ ପହଞ୍ଚିଲେ ବକ୍ସର ଲଭଲିନା। ତୀରନ୍ଦାଜି କ୍ୱାର୍ଟରରେ ଦୀପିକା କୁମାରୀ। 100 ମିଟର ଦୌଡ଼ରେ ନିରାଶ କଲେ ଦୂତି ଚାନ୍ଦ। କରୋନା ଏସ୍ଓପିରେ ଆରମ୍ଭ ହେଲା ମାଟ୍ରିକ ଅଫଲାଇନ୍ ପରୀକ୍ଷା। 504 କେନ୍ଦ୍ରରେ 15,000ରୁ ଅଧିକ ଛାତ୍ରଛାତ୍ରୀ। ମାର୍କିଂରେ ଅସନ୍ତୁଷ୍ଟଙ୍କ ପାଇଁ ଶେଷ ସୁଯୋଗ। ସୋରଡ଼ା ବିଧାୟକ ପୂର୍ଣ୍ଣ ସ୍ୱାଇଁ ବି ଦେଉଛନ୍ତି ପରୀକ୍ଷା। ଆଜି ଅପରାହ୍ନ 2ଟାରେ ପ୍ରକାଶ ପାଇବ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ରେଜଲ୍ଟ। ସିବିଏସ୍ଇ ୱେବସାଇଟ୍ ସହିତ ଡିଜିଟାଲ ପ୍ଲାଟଫର୍ମରେ ବି ଉପଲବ୍ଧ ହେବ ପରୀକ୍ଷା ଫଳ। ଉନ୍ମୋଚନ କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚାଲିଛି ମାଓବାଦୀଙ୍କ ଶହୀଦ ସପ୍ତାହ ପାଳନ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳର ଘଞ୍ଚ ଜଙ୍ଗଲରେ ପ୍ରଜାମେଳି। ପୋଲିସ ଗୁଳିରେ ନିହତ ମାଓବାଦୀଙ୍କୁ ଶ୍ରଦ୍ଧାଞ୍ଜଳି ସହିତ ନାଚଗୀତ ମାଧ୍ୟମରେ ବଖାଣିଲେ ଲାଲବାହିନୀର ଉଦ୍ଦେଶ୍ୟ। ରାଜ୍ୟରେ କରୋନା ମୃତ୍ୟୁର 60+ ଟ୍ରେଣ୍ଡ ଜାରି। 24 ଘଣ୍ଟାରେ ପୁଣି ଗଲା 66 ଜୀବନ। 1558 ନୂଆ ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ 479। ଦେଶରେ 44,000 ଉପରେ ଜାରି ରହିଛି ଦୈନିକ ସଂକ୍ରମଣ। ସାରା ରାଜ୍ୟରେ ଲଘୁଚାପ ସକ୍ରିୟ। କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଅନୁମାନ। ଅଗଷ୍ଟ 1 ଯାଏଁ ୟେଲୋ ୱାର୍ଣ୍ଣିଂ। ମୌସୁମୀର ଲୁଚକାଳି ଖେଳରେ ହନ୍ତସନ୍ତ କୋରାପୁଟ ଏବଂ ଗଞ୍ଜାମ ଜିଲ୍ଲାର ଧାନ ଚାଷୀ। ଏବଂ ପର୍ନ ଫିଲ୍ମ ନିର୍ମାଣ ଅଭିଯୋଗରେ ରାଜ କୁନ୍ଦ୍ରା ଗିରଫ ମାମଲା। ବିଭ୍ରାନ୍ତିକର ଖବର ପରିବେଷଣ ଆରୋପ ଆଣି 29 ମିଡିଆ ହାଉସ୍ ଉପରେ ଶିଳ୍ପା ସେଟ୍ଟୀଙ୍କର ମାନହାନି କେସ୍। ଆଜି ବମ୍ବେ ହାଇକୋର୍ଟରେ ଶୁଣାଣି।